କେଜ୍ରିୱାଲ ଆଜି ଆରେଷ୍ଟ ହେଇଗଲେ ନରେନ୍ଦ୍ର ମୋଦୀ ମନକୁ ବିଦା ହେଇଯିବ, କଷ୍ଟ ହେବନି ଯିବା ପାଇଁ। ଭାରତର ଜନସାଧାରଣ ଗୋଟା କେଜ୍ରିୱାଲ ଭଳିଆ ଗୋଟା ଦିଲ୍ଲୀର ଚିଫ୍ ମିନିଷ୍ଟର, ଜଣେ ଲର୍ଣ୍ଣେଡ୍ ଚିଫ୍ ମିନିଷ୍ଟର, ଜଣେ ଅନେଷ୍ଟ ଚିଫ୍ ମିନିଷ୍ଟର, ତାକୁ ଇଡି ଜରିଆରେ ଯଦି ଆଜି ନରେନ୍ଦ୍ର ମୋଦୀ ଆରେଷ୍ଟ କରେ, ସାରା ଭାରତରେ ଭୋଟ ସବୁ ପଳାଇବ ଅପୋଜିସନକୁ, ରାହୁଲ ଗାନ୍ଧି ହେବ ପ୍ରାଇମ୍ ମିନିଷ୍ଟର। ଆଉ ବାରମ୍ବାର ଗୋଟେ ଚିଫ୍ ମିନିଷ୍ଟରକୁ ତମେ ଡାକିବ, ଯେମିତି ସୋନିଆ ଗାନ୍ଧୀକି ଡାକିଲ 65 ଘଣ୍ଟା, ଆକୁ ଡାକିଲ ରାହୁଲ ଗାନ୍ଧୀକି 92 ଘଣ୍ଟା। ଗୋଟେ କ'ଣ ଚାଲିଥିବ? ଗୋଟେ ଚିଫ୍ ମିନିଷ୍ଟର ଲୋକଙ୍କ ସେବା କରିବ ନା ଖାଲି ତମ ଇଡି ଆଟେଣ୍ଡ କରିବ? ଅତି ଅନ୍ୟାୟ ହେଉଛି ନୋଟିସ୍ ଦେବା। ଝାଡ଼ଖଣ୍ଡ ଚିଫ୍ ମିନିଷ୍ଟରକୁ ବାରମ୍ବାର ଡାକିବା, ବାରମ୍ବାର ହଇରାଣ କରିବା। ସେ ବିକେଳରେ କହିଲେଣି ମୋ ସ୍ତ୍ରୀକି ମୁଁ ଚିଫ୍ ମିନିଷ୍ଟର କରିଦେବି, ପରଦିନଠୁ ଡିସାଇଡ଼୍ କରିଛି। ଇଆଡ଼େ କେଜ୍ରିୱାଲାକୁ ଯେଉଁ ଭଳିଆ ହଇରାଣ କରାଗଲାଣି, ତାମାନେ ଅପୋଜିସନ୍ ଆଉ ରହିବନି, ବିରୋଧୀ ଦଳ ରହିବନି, କେବଳ ପଦ୍ମଫୁଲ ରହିବ। ବିଲକୁଲ ତମ ପାଖୁଡ଼ା କେଶୁରା ସବୁ ଛିଣ୍ଡେଇ ଦେବୁ। ସମୟକୁ ଅପେକ୍ଷା କର 2024।